ସରୟୁ ନଦୀ। ରାମାୟଣ ଅନୁସାରେ ରାମଙ୍କ ବନବାସର ଯାତ୍ରା ଏଇଠୁ ଆରମ୍ଭ ହୋଇଥିଲା। ଆଉ ଆଜି ଆମେ ଏହି ସରୟୁ ନଦୀରୁ ବୁଡ଼ ପକେଇ ବାହାରିବୁ ରାମଙ୍କ ଦର୍ଶନ ପାଇଁ।
ଦେଖିପାରୁଥିବେ ସରୟୁ ନଦୀ ଘାଟରେ କେତେ ଲୋକ, ବହୁତ ଲୋକ ଏଠି ବୁଡ଼ ପକେଇକି ଯାଉଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ। ଆଉ ଟଏଲେଟ୍ ସୁବିଧା ବି ଅଛି ଏପଟେ। ଯେହେତୁ କୁମ୍ଭମେଳା ଟାଇମ୍, ସେଥିପାଇଁ ବହୁତ ଗହଳି ହେଉଛି ଏଠି।
ଇଏ ହେଉଛି ଲତା ଚୌକ। ଏବେ ଆମେ ଯାଉଛୁ ଶ୍ରୀରାମ ଜାନକୀ ମାର୍ଗରେ। ଭକ୍ତଙ୍କ ଜନସମୁଦ୍ର ସହିତ ରାସ୍ତାର ଦୁଇ ସାଇଡ଼ରେ ମଠ ଓ ଆଖେଡ଼ା।
कितना बड़ा वीणा!
ହଁ, ଏଇ ବୀଣାଟା ମୁଁ ଭିଡ଼ିଓରେ ଦେଖିଥିଲି, ଏବେ ନିଜ ଆଖିରେ ଦେଖୁଛି। ଆଉ ସେଇ ଯେଉଁ ରୋଡ଼ଟା ଥିଲା, ଏଇ ପର୍ଯ୍ୟନ୍ତ ଆସିଛି। ଆଉ ଆମେ ଅଧାରୁ କଟି ଯାଇଥିଲେ ଗାଧେଇକି ଯିବା ପାଇଁ। ଗହଳି ଭାଇ ବହୁତ ଗହଳି, ଯେହେତୁ ବହୁତ ଆମର ଟିକେ ନାକୁ କେଉଁଠି ଯଦି ରହିଯାଉଛୁ, ଆଗକୁ ପଳାନ୍ତି ଆମ ଲୋକମାନେ, ହଜିବା ଚାନ୍ସ ବହୁତ। ଆଉ ଏଠି ବହୁତ ଦୋକାନ ଅଛି ଟିଫିନ୍ ଫିଫିନ୍ କରିବା ପାଇଁ। ଆମେ ଯେଉଁ କାଲି ଆସିଥିଲୁ ରାତିରେ, ହଁ, ନାଇଁ ଏପଟେ ନୁହଁ, ଆମେ ସେପଟେ ଆସିଥିଲୁ। ହଁ, ଏତେ ବାଟ ଆସିଲୁ କିନ୍ତୁ କିଛି ଫାଇଦା ହେଇନଥିଲା। ଆଜି କେତେ ସମୟ ଲାଗିବ ଜଣା ନାହିଁ, କିନ୍ତୁ ଦର୍ଶନ ତ କରିକି ଯିବୁ ଆଉ।
ଲେଖା ହେଇଥିଲା ତ 2 କିଲୋମିଟର।
ଟୋଟାଲ ଆମେ 2 କିଲୋମିଟର ଚାଲିକି ଆସିଥିଲୁ। ଏଇ 2 କିଲୋମିଟର ଅଟୋରେ ଆସିଥିଲୁ, ବ୍ୟାଟେରୀ ଗାଡ଼ିରେ, ତାପରେ 2 କିଲୋମିଟର ଚାଲିକି ଆସିଥିଲୁ। ହଁ, କାଲି ଆସିଥିଲୁ ଏଇପଟେ ଆସିଥିଲୁ ଆମେ। ହନୁମାନଗଡ଼ିକୁ ଏଇପଟେ ବି ରାସ୍ତା ଅଛି। ମନ୍ଦିରକୁ ଯିବା ପାଇଁ ଯଦି ହ୍ୱିଲ୍ ଚେୟାର ଦରକାର, ତାହେଲେ ହ୍ୱିଲ୍ ଚେୟାର ଏଇଠୁ ବି ନେଇପାରିବେ। ଏ ସର୍ଭିସଟା ବି ଅଛି ଏଇଠୁ। ଲାଇନ୍। ହନୁମାନ ଶ୍ରୀରାମଙ୍କର ମିଳନ ସ୍ଥଳ ବୋଧେ। ଏଇ ସାଇଡ଼ରେ ଅଛି ସୁଗ୍ରୀବ କିଳା, ମାନେ ମହଲ ଟାଇପ୍ର ଗୋଟେ। ଆଉ ଫ୍ରଣ୍ଟରେ ଯଦି ଦେଖନ୍ତୁ, ମନ୍ଦିର ତିଆରି ଚାଲିଛି ଏବେ ଟିକେ। ଏ ମନ୍ଦିରଟା ସେପଟେ, ଏଇଠି ଚେକ୍ ଗେଟ୍ ଅଛି। ଲାଇନ୍ ଲାଗିଛି, ଲାଇନ୍ ଲାଗିଛି ଭାଇ। ଲକର ସିଷ୍ଟମ ଏଇଠି ହେଇଯାଇଛି। ଚପଲ ଏଇଠି ରଖିବାକୁ ପଡ଼ିବ, ଆଗରେ ବ୍ୟାଗ୍ ଫ୍ୟାଗ୍ ସବୁ ରଖିବାକୁ ପଡ଼ିବ। ମୁଁ ଏଇଠି ତ ଡିପୋଜିଟ୍ କରିଦେବି ମୋବାଇଲ। ଦର୍ଶନ କରିକି ଆସିଲା ପରେ ଆଉ ଯାହା ରହିଲା ଅପଡ଼େଟ୍ ମୁଁ ଦେବି। ଆଉ ଠାକୁରଙ୍କୁ ଏବେ ଆମେ ଦର୍ଶନ କରି ପଳେଇ ଆସିଛୁ। ଗହଳି ବହୁତ ଅଛି। ମନ୍ଦିର କାମ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ଲକର ପାଖରେ ଆମେ ମୋବାଇଲ, ଲଗେଜ ଫଗେଜ ସବୁ ଯେଉଁ ଥୋଇକି ଯାଇଥିଲୁ, ଏବେ ରିସିଭ୍ କରୁଛୁ। ଆଉ ଆପଣମାନେ ବି ଯଦି ଆସୁଛନ୍ତି, ସୁବିଧା ଅଛି। ମୋବାଇଲ, ଲଗେଜ ଆଉ ଚପଲ ଷ୍ଟାଣ୍ଡ ଅଲଗା ଅଛି, ମୋବାଇଲ ଆଉ ଲଗେଜ ଷ୍ଟାଣ୍ଡ ଅଲଗା ଗୋଟେ ଜାଗାରେ ଅଛି। ଆଉ ମଞ୍ଜେଇ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆସିକିନି ଏଟାକୁ।
ତମର ପ୍ରଥମ ଥର ନା?
ପୁରା ଖୁସି, ପ୍ରଥମ ଥର। ଆଉ ଥରେ ପୁଣି ଆସିବି ଆଉ।
ଫାର୍ଷ୍ଟ ଟାଇମ୍। ଆଉ ଥରେ ଆସିବ ପୁରା କମ୍ପ୍ଲିଟ୍
କମ୍ପ୍ଲିଟ୍ ହେଇଯିବ ସେତେବେଳେ ପିଲା ଛୁଆକୁ ଧରିକି ଆସିବା ଆଉ।
ଆଉ ଏବେ କୁଆଡ଼େ ଯିବା ପୁଣି?
ଏବେ ହନୁମାନ ଗଡ଼ି ଯିବା।
ହନୁମାନ ଗଡ଼ି। ତ ହନୁମାନ ଗଡ଼ି ଏବେ ଆମେ ଯିବୁ। ଆଉ ଟାଇମ୍ କେତେ ହେଲାଣି? 10ଟା ବାଜିବାକୁ 10 ମିନିଟ୍ ଅଛି। ଆମର କେତେ ଗୋଟେ 1:30ରେ ଅଛି ବସ୍ କାଶୀ ବିଶ୍ୱନାଥ ଯିବା ପାଇଁ। ତ କେତେ ଲୋକ ଦେଖନ୍ତୁ ମୋ ପଛ ପଟେ। ମେଡ଼ିସିନ ଅଛି ଏଇଠି ଫ୍ରି ବାଲା, ଚେକଅପ୍ ବି କରିପାରିବେ। ଫାଷ୍ଟ ଏଡ୍ ସେଣ୍ଟର। ଶ୍ରୀରାମ ମନ୍ଦିର ପୁରା କମ୍ପ୍ଲିଟ୍ ହେଇଗଲା ପରେ ଏମିତି ଦେଖାଯିବ, ଏମିତି ଦେଖାଯିବ ନା? ହଁ। ଜୁମ୍ କର। ଚପଲ ହଉ କି ଆପଣମାନେ ଲଗେଜ୍ ଯାହା ବି ରଖୁଛନ୍ତି, ଏମିତି ଟୋକନ୍ ଗୋଟେ ଦେଉଛନ୍ତି। ଏଣ୍ଟ୍ରି ସେପଟ ସାଇଡ଼୍ରେ କରିବେ ଆଉ ଏକ୍ଜିଟ୍ ଏପଟେ, ମାନେ ସେପଟେ ଦେବେ ଜିନିଷଟା, ଏପଟେ ଆପଣମାନଙ୍କୁ ରିସିଭ୍ କରିବାକୁ ପଡ଼ିବ ଆଉ।
ରାମଙ୍କୁ ଦର୍ଶନ କରିବା ସହିତ ଏଇଠି ଅନେକ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଆମ ପ୍ଲାନ୍ ହିସାବରେ ଆମେ ଯିବାକୁ ଅଛି କାଶୀ ବିଶ୍ୱନାଥ। ଏବେ ରାମଙ୍କର ଦର୍ଶନ ହେଇଯାଇଛି, କିଛି ଖାଇବା ପିଇବା ସାରି ଟିକେ ରେଷ୍ଟ ନେଇ ଆଉ ଟିକେ ଲୋକାଲ ମାର୍କେଟ ଏକ୍ସପ୍ଲୋର କରି ଆମେ ବାହାରିବୁ ବସ୍ ଷ୍ଟାଣ୍ଡକୁ।
Expensive hotel. Babul, କ'ଣ ଖାଇବୁ କିରେ? କ'ଣ ଖାଇବୁ କହ? ଆଁ, ଖାଇବୁନି କିଛି? ଜାଣିନୁ କ'ଣ ଖାଇବୁ? ଯାହା ଦେଲେ ଚଳିବ ତାହେଲେ। ଭୋକ ପିଲାଟାକୁ ଏତେ ଜୋର ହେଲାଣି ଯେ ଯାହା ଦେଲେ ଚଳିବ କହୁଛି। ମନୋଜ ଭାଇ ଆଉ ରାଜୁ ଲାଇନରେ ଛିଡ଼ା ହେଇଛନ୍ତି। ସେଲ୍ଫ ସର୍ଭିସ୍, ଟିକେଟ୍ କାଟିଲା ପରେ ନିଜେ ନେଇକି ଖାଇବାକୁ ପଡ଼ିବ। ଉପମା, ବରା, ଇଟଲି ଆଉ ଦୋସା ଆସିଛି ଏଠି ଆମର। ଆହୁରି ବି କିଛି ଜିନିଷ ଅର୍ଡ଼ର କରାହେଇଛି, ସେଠି ଥୁଆ ହେଇଛି। ତୁ ସେଠି ବସ। କ'ଣ?
ମଲାଇ you.
Mulayam.
Malai you.
ଓ, ମଲାଇ you. ଏଇଟା କୋଉଥିରେ ତିଆରି ବା? କ'ଣ ଇଏ କ'ଣ କହୁଛି? ମଲାୟମ।
ମଲାଇ you.
Malai you, malai for you. ଏ ଥଣ୍ଡା ଥଣ୍ଡା ଲାଗୁଛି।
ଆଉ ଗୋଟେ ଚାମଚ ଆଣିବା।
କ୍ଷୀରଟା ଟିକେ ଆଇସ୍କ୍ରିମ୍ ଫ୍ଲେଭର ଟାଇପ୍ର ଅଛି ଆଉ। ଶ୍ରୀରାମ ଲାଲା କଥା ପୁରାଣ ଏ ମଣ୍ଡପ କଥା ମଣ୍ଡପ। କାଲି ଆମେ ରାତିରେ ଯେଉଁ ଆସିଥିଲେ, ଏଇପଟେ ଚାଲିକି ଆସିଥିଲେ, ଏଇଠୁ ଯେଉଁ ଅଟୋ ଛାଡ଼ିଲାନି, ତାପରେ ଆମେ ଗଲାବେଳକୁ ଏଇ ସେଇ ଗଳିରେ ଗଲେନି, ସିଧା ଗଳିଟାରେ, ମନେ ପଡ଼ିଲା? ହଁ। ଆଜି ସକାଳୁ ସକାଳୁ ଯେଉଁଠୁ ବାହାରିଥିଲୁ ଚାଲି ଚାଲିକା, ସେଇଠି ଏବେ ଆସିକି ପହଞ୍ଚି ଯାଇଛୁ, କାରଣ ଆମର ବସ୍ ଅଛି 1:30ରେ ବନାରସ ଯିବା ପାଇଁ। ଏଇଟା ହେଉଛି ଅଯୋଧ୍ୟା ରାମ ମନ୍ଦିରକୁ ଯିବା ପାଇଁ ଯେଉଁ ନୂଆ ଗେଟ୍ଟା ହେଇଥିଲା ସୂର୍ଯ୍ୟଙ୍କର ରଥ ସହିତ, ଏଇଟା ସେଇଠି ଅଛି, ଅଯୋଧ୍ୟା ଧାମ। ଏଇଟା ହେଉଛି ହାଇ ଫ୍ଲୋ ଧର୍ମା ଛକ। ଏଇଠୁ ଆପଣମାନଙ୍କୁ ବ୍ୟାଟେରୀ ଗାଡ଼ି ମିଳିଯିବ ଅଯୋଧ୍ୟା ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ। ଆଉ ଯଦି ଖାଇବାକୁ ଚାହୁଁନ୍ତି, ଏଠି ରେଷ୍ଟୁରାଣ୍ଟ ବି ଅଛି, ରୁମ୍ ବି ଅଛି। ଆମର 1:30 ଟ୍ରେନ୍ ଥିଲା, 1:30 ଟ୍ରେନ୍ ଥିଲା, 1:12 ହେଇଯାଇଛି। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଭାରତ ପେଟ୍ରୋଲ ପମ୍ପ, ଯେଉଁଟାକି ଅଛି ସୂର୍ଯ୍ୟ ଗେଟ୍ ସାମ୍ନାରେ, ଅଯୋଧ୍ୟାର ସୂର୍ଯ୍ୟ ଗେଟ୍ ସାମ୍ନାରେ। ଏଇଠି ଅଛି ଆମର ଗାଡ଼ି ଲାଗିଯାଇଛି। ପ୍ରିୟା ବସ୍ ନାଁ ହେଉଛି ପ୍ରିୟା।
କ'ଣ କହିବାର ଅଛି କୁହ।
ଆଉ ଟାଇମ୍ ତ ହେଇଯାଇଛି, ଟାଇମ୍ ହେଇଯାଇଛି କ'ଣ, ଆହୁରି 6 ମିନିଟ୍ ବାକି ଅଛି। ବସ୍ ଛାଡ଼ିବ ଏଠୁ, ଯିବୁ ଅଯୋଧ୍ୟାରୁ।
ତୁ ମୋତେ ପଠେଇଛି ସିଟ୍ ନମ୍ବର 13 14 17 18।
ସିଟ୍ ନମ୍ବର ପଠେଇଛି ତତେ। ଆଉ ବସ୍ରେ ବସ୍ ପଡ଼ିଛି ଏବେ। କେତେ ଘଣ୍ଟା, 5 ଘଣ୍ଟା ଲାଗିପାରେ ବୋଧେ। ଆଉ ଦେଖାଯାଉ। ଆମେ ଯାଉଛୁ କାଶୀ ବିଶ୍ୱନାଥ, ବନାରସ।
ଏବେ କାଶୀ ବିଶ୍ୱନାଥଙ୍କ ଗୋଟେ ଗୀତ ହେଇଗଲା।
ବାଟରେ କ'ଣ କ'ଣ କେମିତି ହେଲା, କ'ଣ ନାହିଁ, ସେସବୁ ଜଣାଉଛି। ଆଉ ଟୋଟାଲ 235 କିଲୋମିଟର। ବସ୍ ଏବେ ଆମର ରହିଛି ଏଇଠି। ଆଉ ଏଇଟା ହେଉଛି ଆକବରପୁର ଇଣ୍ଟରଚେଞ୍ଜ, ଶାହଗଞ୍ଜ ଆକବରପୁର କ'ଣ ଅଛି ହେଲା। ଆମେ ଏଇ ବ୍ଲୁ ଡଟ୍ ପାଖରେ ଅଛୁ। ଫ୍ୟାମିଲି ରେଷ୍ଟୁରାଣ୍ଟ, ସ୍ୱାଦ ଆବାଦ ଫ୍ୟାମିଲି ରେଷ୍ଟୁରାଣ୍ଟ। 5 ଦିନ ହେବ ଆମର ଭାତ ପେଟରେ ପଡ଼ିନି। ଖାଇଯାଅ।
ଖାଇ ଚାଲ।
ଗୋଟେ ହୋଟେଲ ମିଳିଲା। ଅଯୋଧ୍ୟାରୁ ପାଖାପାଖି 70-80 କିଲୋମିଟର ଆସିଛୁ। ଗାଡ଼ି ରଖିଲା ଆମର, ଗାଡ଼ି ସେଇଠି ଅଛି। ରେଡ଼ି ରେଡ଼ି, ଖାଅ। ମାନେ
ମାନେ ଯେମିତି ଚିକେନ ଝୋଳ ଖାଇଲା ଭଳିଆ ଲାଗେ ଟେଷ୍ଟଟା।
ଚିକେନ ପକେଇନାହାନ୍ତି ତ? ମୁଁ ଚିକେନ
ଭାବିଲି ସେମିତି।
ଭାତ ଡାଲି ଅଛି।
ମସ୍ତ ଅଛି।
ବାରାଣସୀ ଆଉ ଅଛି 12 କିଲୋମିଟର। ଆମେ ବସ୍ରେ ଆସିଥିଲୁ। ଏଇଠୁ ପୁଲିସ ଆଉ ଛାଡ଼ୁନାହାନ୍ତି। କରିବୁ କ'ଣ ଆମେ? 12 କିଲୋମିଟର ଚାଲିକି ଯିବୁ, ନହେଲେ ଟ୍ୟାକ୍ସି କରିବୁ। ବସ୍ ବାଲା ତ ରାଜି ହେଉନାହାନ୍ତି। ରାଜି ହେଉନାହାନ୍ତି କ'ଣ, ପୁଲିସ ଛାଡ଼ୁନାହାନ୍ତି ଆଉ।
10-12 आदमी मिला के नहीं यार, हमारे लिए नहीं है। 300 देंगे।
ଫାଇନାଲି ଆମ ଅଟୋ ରେଡ଼ି ହେଇଯାଇଛି 300 ଟଙ୍କାରେ। ଘୁମାଓ କେ? ଆଚ୍ଛା, ଘୁମାଓ ଘୁମାଓ।
ପର୍ଟିକୁଲାର ଏଇ ପଏଣ୍ଟରେ ମୋର କ୍ୟାମେରାଟି ହଜି ଯାଇଥିଲା।
ମନ୍ଦିର ଆଉ ଅଳ୍ପ ବାଟ ଅଛି। ପାଖାପାଖି ଆମକୁ କେତେ 7 ଘଣ୍ଟା 8 ଘଣ୍ଟା ଲାଗିଗଲା ଅଯୋଧ୍ୟାରୁ ଆସିବା ପାଇଁ। ଆଉ ମୋର ଯେଉଁ ଛୋଟ ଡିଜେଆଇ କ୍ୟାମେରା ଥିଲା, ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯାହା ବି ଥିଲା ରେକର୍ଡ଼ିଂ, ମ୍ୟାକ୍ସିମମ୍ ରେକର୍ଡ଼ିଂ ସେଥିରେ ଥିଲା। ଆଉ ସେଇଟା ମୋର ଏବେ ହଜିଯାଇଛି। ପ୍ରୋବ୍ଲେମ୍ କ'ଣ ଭିଜୁଆଲ୍ ମୋର ତ ଷ୍ଟାର୍ଟିଂରୁ ଏମିତି ପ୍ରୋବ୍ଲେମ୍ ହେଉଛି, ଆଉ ଏବେ ବି ସେମିତି। ଭଗବାନ କ'ଣ ଚାହୁଁନ୍ତି କେଜାଣି।
ଏବେ ଆମେ ହୋଟେଲ ଗୋଟେ ସର୍ଚ୍ଚ କରୁଛୁ। ଯାହା ବି ଭିଜୁଆଲ୍ ଥିବ, ସେ ଭିଜୁଆଲ୍ ହିସାବରେ ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଛାଡ଼ିବି। ଆଉ